10ଟା ସମୟରେ ଘରର ଟାଇଲ୍ ଓ ଗୋଡ଼ମୁଦି ସଫା କରିବା ଆଳରେ ଦୁଇ ଜଣ ଦୁର୍ବୃତ୍ତ ଜଣେ ମହିଳାଙ୍କଠାରୁ 2 ଲକ୍ଷ ଟଙ୍କା ମୂଲ୍ୟର ସୁନାହାର ନେଇ ଚମ୍ପଟ ମାରିଛନ୍ତି। ତେବେ ସୂଚନା ଅନୁଯାୟୀ, ପୂର୍ବାହ୍ନରେ ରେଢ଼ାଖୋଲ ଏନ୍ଏସି ଅନ୍ତର୍ଗତ କଲିନ୍ଦର ବୁଡ୍ରା ରାସ୍ତାରେ ଥିବା ଅବସରପ୍ରାପ୍ତ ଶିକ୍ଷକ ରମେଶ ଚନ୍ଦ୍ର ପ୍ରଧାନଙ୍କ ଘରକୁ ଏକ ପଲସର ବାଇକ୍ରେ ଦୁଇ ଜଣ ଯୁବକ ପହଞ୍ଚିଥିଲେ। କୌଣସି କମ୍ପାନୀର ଏଜେଣ୍ଟ ଭଳି ଦେଖାଯାଉଥିବା ଦୁଇ ଯୁବକ ପ୍ରଥମେ ଶ୍ରୀ ପ୍ରଧାନଙ୍କ ସହ କଥାବାର୍ତ୍ତା ହୋଇ ମଇଳା ଦେଖାଯାଉଥିବା ଘରର ଟାଇଲ୍ ସଫା କରିବା ପାଇଁ କିଛି ପାଉଡର ଦେଖାଇଥିଲେ। ଶ୍ରୀ ପ୍ରଧାନଙ୍କ ପୁତ୍ରବଧୂ ଆସିବାରୁ ତାଙ୍କ ଗୋଡ଼ମୁଦିକୁ ମଧ୍ୟ ସଫା କରିଦେବେ ବୋଲି କହିଥିଲେ ଏବଂ ସେ ପିନ୍ଧିଥିବା ସୁନାହାର ମଧ୍ୟ ସଫା କରିବାକୁ ମାଗିଥିଲେ। ସୁନାହାର ଖୋଲି ଯୁବକଙ୍କୁ ଦେବା ପରେ ସେମାନେ ଉଷୁମ ହଳଦୀ ପାଣି ମାଗିଥିଲେ। ତେଣୁ ପୁତ୍ରବଧୂ ଘର ଭିତରକୁ ହଳଦୀ ପାଣି ପାଇଁ ଯିବା ସମୟରେ ଅସୁସ୍ଥ ହୋଇ ବସିଥିବା ଶ୍ୱଶୁର ଶ୍ରୀ ପ୍ରଧାନଙ୍କ ସମ୍ମୁଖରୁ ଚତୁରତାର ସହିତ ହାର ନେଇ ବାଇକ୍ରେ ଚମ୍ପଟ ହୋଇଯାଇଥିଲେ ଦୁଇ ଦୁର୍ବୃତ୍ତ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପଡ଼ୋଶୀ ଘରେ ଲାଗିଥିବା ସିସିଟିଭି ଫୁଟେଜରୁ ଦୁଇ ଜଣଙ୍କର ଫଟୋ ଚିହ୍ନଟ ହୋଇପାରିଛି। ତେବେ ରାତି 8ଟା ପର୍ଯ୍ୟନ୍ତ ଲୁଟିଆଙ୍କର କୌଣସି ପତ୍ତା ମିଳିପାରିନି। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।